ତ 2024 ବିଶ୍ୱକପ୍ ଓପେନର କିଏ ବନିବ, କିଏ ମାରିବ ବାଜି ୟାଙ୍କ ଭିତରୁ? ତ ଅଧିନାୟକ ରୋହିତ ଶର୍ମା ତ ଫିକ୍ସ ଓପେନର ଭାରତୀୟ ଦଳରେ, ଟି20 ହଉ କି ODI ହଉ କି ଟେଷ୍ଟ ହଉ। କିନ୍ତୁ ହିଟମ୍ୟାନ୍ ସହିତ କିଏ? ୟଶସ୍ୱୀ ଜୟସ୍ୱାଲ ନା ଈଶାନ କିଶନ ନା ଋତୁରାଜ ଗାଇକୱାଡ଼ ନା ଶୁଭମନ ଗିଲ୍? ତ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ବିଶ୍ୱକପ୍ 2023ରେ 50 ଓଭରରେ ଓପନିଂ କରୁଥିଲେ, କିନ୍ତୁ ଟି20 ଫର୍ମାଟ୍ରେ ଅଲଗା ଦୃଶ୍ୟ ଦେଖିବାକୁ ମିଳିବ। ଶୁଭମନ ଗିଲ୍କୁ ନମ୍ବର 3 ସ୍ଥାନରେ ଓହ୍ଲାଇବା ପାଇଁ ଚିନ୍ତା କରିଛି ସିଲେକ୍ଟର୍ସ ଆଉ ବୋର୍ଡ, ଦର୍ଶକ ବନ୍ଧୁମାନେ। କାରଣ 21 ବର୍ଷୀୟ ୟଶସ୍ୱୀ ଜୟସ୍ୱାଲ 161 ପାଖାପାଖି ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି ଟି20 ଫର୍ମାଟ୍ରେ। ଯେତେବେଳେ ଇନିଂସ ଓପେନ୍ କରୁଛନ୍ତି, ସାମ୍ନାରେ ସ୍ପିନର ହେଉ କି ପେସ୍ ବୋଲର, ୟଶସ୍ୱୀ ଜୟସ୍ୱାଲକୁ କିଛି ବି ଫରକ ପଡ଼ୁନାହିଁ। ଦର୍ଶକ ବନ୍ଧୁମାନେ, ପ୍ରଥମ 6 ଓଭରରେ କେମିତି ଭାରତ ସ୍କୋରକୁ ଭଲ ସ୍ଥିତିକୁ ଆଣିବା, ଏହା ହେଉଛି ୟଶସ୍ୱୀ ଜୟସ୍ୱାଲଙ୍କ ଚିନ୍ତାଧାରା କି 4-6 ଖାଲି ବୁଲେଇ ଚାଲିବା। ସେଥିପାଇଁ ୟଶସ୍ୱୀ ଜୟସ୍ୱାଲ ଆଉ ରୋହିତ ଶର୍ମାଙ୍କର ବ୍ୟାଟିଂ ପାର୍ଟନରସିପ୍ ଭଲ ଜମିବ। ତ ୟଶସ୍ୱୀ ଜୟସ୍ୱାଲ ନମ୍ବର 1 ପସନ୍ଦ ବନିଛନ୍ତି ଓପେନର ହିସାବରେ। ତ ନମ୍ବର 2ରେ ଅଛନ୍ତି ଈଶାନ କିଶନ। ଇଏ ମଧ୍ୟ ଜଣେ ବିକଳ୍ପ। ଯେହେତୁ ରୋହିତ ଶର୍ମା ହେଉଛନ୍ତି ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍, ଈଶାନ କିଶନ ହେଉଛନ୍ତି ଲେଫ୍ଟ ହ୍ୟାଣ୍ଡେଡ୍, ତ right hand left hand combination ଚାଲିବ। କିନ୍ତୁ ଈଶାନ କିଶନଙ୍କର ଷ୍ଟ୍ରାଇକ୍ ରେଟ୍ ଟିକେ କମ୍, 129 ଅଛି ଟି20 ଫର୍ମାଟ୍ରେ। ତ ସେଟ୍ ହେବାକୁ ୟାଙ୍କୁ ଟାଇମ୍ ଲାଗେ। ଦର୍ଶକ ବନ୍ଧୁମାନେ, ଧମାକେଦାର ବ୍ୟାଟ୍ସମ୍ୟାନ୍ ଦରକାର ରୋହିତ ଶର୍ମା ସହିତ, ଯେ ଆରମ୍ଭରୁ ଆସି ଧୁଆନ୍ଧାର ମାରିବ। ତାପରେ ବିକଳ୍ପ ଅଛନ୍ତି ଋତୁରାଜ ଗାଇକୱାଡ଼। ୟାଙ୍କର ଓଭରଅଲ୍ ଷ୍ଟ୍ରାଇକ୍ ରେଟ୍ ହେଉଛି 154, ଦର୍ଶକ ବନ୍ଧୁମାନେ। କିନ୍ତୁ ଆରମ୍ଭରୁ ଧୀମା ଖେଳନ୍ତି, ଠିକ୍ ଈଶାନ କିଶନ ଭଳି। କିନ୍ତୁ କହିବାକୁ ଗଲେ, ଯଦି ଗତ ବର୍ଷ ଭିତରେ ଷ୍ଟ୍ରାଇକ୍ ରେଟ୍ ଦେଖାଯାଏ, ଦର୍ଶକ ବନ୍ଧୁମାନେ, ୟଶସ୍ୱୀ ଜୟସ୍ୱାଲଙ୍କର ଷ୍ଟ୍ରାଇକ୍ ରେଟ୍ ସବୁଠୁ ଅଧିକା ଅଛି। କାରଣ ଟି20ରେ ଷ୍ଟ୍ରାଇକ୍ ରେଟ୍ ମ୍ୟାଟର କରେ। କାରଣ ପ୍ରଥମ 6 ଓଭରରେ ଯଦି ବିପକ୍ଷ ଦଳ ବୋଲରମାନଙ୍କୁ ବ୍ୟାଟ୍ସମ୍ୟାନ୍ ଓପେନରମାନେ ଆସି ଧୋଇଦେବେ, ତାହେଲେ ସେମିତି ହିଁ ବିପକ୍ଷ ଥରହର ହୋଇଯିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ବ୍ୟାଟ୍ସମ୍ୟାନ୍ ଆଉ କେଉଁ ଓପେନରକୁ ପ୍ରଥମରୁ ଛାଡ଼ିବା ଦରକାର, ସେଇଟା ବି ରୋହିତ ଶର୍ମା ସହିତ? ନା ରୋହିତ ଶର୍ମା ଶୁଭମନ ଗିଲ୍, ନା ରୋହିତ ଶର୍ମା ଈଶାନ କିଶନ, ନା ରୋହିତ ଶର୍ମା ଋତୁରାଜ ଗାଇକୱାଡ଼? ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।